ଟ୍ରେଣ୍ଡ କ'ଣ କହୁଛି ସୁନନ୍ଦନ, ଆଗେ ତା ଉପରେ ନଜର ପକାଇବା, ଯାହା ଉପରେ ପୁରା ଯଦି ଆମେ କହିବା ଓଡ଼ିଶାର ନଜର ରହିଛି ଯେ ଜନାଦେଶ ଯେଉଁଠି ଜମ୍ମୁ କାଶ୍ମୀର ଆଉ ହରିୟାଣାର ଆସୁଛି, ସେଠି ଟ୍ରେଣ୍ଡ କିଛି ଏଭଳି। ହରିୟାଣା 90 ସିଟ୍, ବିଜେପି 49 ସହିତ ଟ୍ରେଣ୍ଡ କରୁଛି, କଂଗ୍ରେସ 34ଟି ସିଟ୍ ସହିତ ଟ୍ରେଣ୍ଡ କରୁଛି, ତ ସେଠି ଅନ୍ୟ ଗୁଡ଼ିକ ମଧ୍ୟ 7 ସହିତ ଟ୍ରେଣ୍ଡ କରୁଛନ୍ତି, କିନ୍ତୁ ଜେଜେପି 0। ଏପଟେ ଜମ୍ମୁ କାଶ୍ମୀର କଥା ସୁନନ୍ଦନ।
ଜମ୍ମୁ କାଶ୍ମୀରର ଚିତ୍ର ବି ଆପଣ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଟ୍ରେଣ୍ଡ କ'ଣ କହୁଛି ଜମ୍ମୁ କାଶ୍ମୀରର। 27ରେ ଭାରତୀୟ ଜନତା ପାର୍ଟି, ନ୍ୟାସନାଲ କନଫରେନ୍ସ ଏବଂ ବିଜେପିର ଆଲାଏନ୍ସ ବର୍ତ୍ତମାନ 52 ସିଟ୍ରେ ଆଗରେ ଚାଲିଛନ୍ତି ଏବଂ ଅନ୍ୟାନ୍ୟଙ୍କୁ 9ଟି ସିଟ୍ ମିଳୁଥିବା ବେଳେ ପିଡିପି ମାତ୍ର 2ଟିରେ ହିଁ ସୀମିତ ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଏ ଟ୍ରେଣ୍ଡ ଜାରି ରୁହେ, ଏଠି ସ୍ପଷ୍ଟ ବହୁମତ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ଆଲାଏନ୍ସକୁ ମିଳିବା ପାଇଁ ଯାଉଛି, ଯାହା ସ୍ପଷ୍ଟତାର ସହିତ ଏଠି ଦୃଶ୍ୟମାନ ହେଉଛି।
କଂଗ୍ରେସର
କିନ୍ତୁ ବଡ଼ ଚର୍ଚ୍ଚା ହରିୟାଣାକୁ ନେଇ, ଯୋଉ ହିସାବରେ ସେଠି ଓଲଟ ପାଲଟ ହେଇଗଲା ସବୁକିଛି ଗଣିତ, କାରଣ କଂଗ୍ରେସ ବଡ଼ ଦାବି କରିଥିଲା, ସକାଳୁ ବଡ଼ ସେଲିବ୍ରେସନ ବି ଆରମ୍ଭ ହୋଇଯାଇଥିଲା ଏବଂ ଟ୍ରେଣ୍ଡ ବି ସେମିତି କିଛି ଇସାରା କରୁଥିଲା, କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ସହିତ ଟ୍ରେଣ୍ଡରେ
ଗୋଟିଏ ପଟେ ସେଲିବ୍ରେସନ ବନ୍ଦ କରୁଛନ୍ତି, ଅନ୍ୟପଟେ ଜୟରାମ ରମେଶ କିନ୍ତୁ ପୁଣି ସୋସିଆଲ ସାଇଟ୍ସ ଏକ୍ସରେ ନିର୍ବାଚନ କମିଶନକୁ କହୁଛନ୍ତି ଯେ କାହିଁକି 9-10 ରାଉଣ୍ଡ ଗଣତି ହେଲାଣି, ତାର ଅପଡେଟ୍ କାହିଁକି ଆସୁନାହିଁ। ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଇଏ କହିବାର ଅର୍ଥ କଣ ଯେ ଗୋଟିଏ ପଟେ ବିଜେପି କୋଉଠି ନା କୋଉଠି ସେଲିବ୍ରେସନ ମୁଡକୁ ଆସିଗଲାଣି, ଯଦିଓ ସେଲିବ୍ରେସନ କରିନି ଏପର୍ଯ୍ୟନ୍ତ। କୁହାଯାଉଛି ଯେ ବିଜେପି ଏମିତି କଣ କରାମତି କଲା ଶେଷ ମୁହୂର୍ତ୍ତରେ ଯେ ଆଣ୍ଟି ଇନକମ୍ବେନ୍ସିକୁ ପ୍ରୋ ଇନକମ୍ବେନ୍ସିରେ ବଦଳି ଦେଲା, ଜାଟ ଭର୍ସେସ ନନ୍ ଜାଟ ପଲିଟିକ୍ସ କରୁଥିଲା ବିଜେପି ବୋଲି ଏହା ବି ଚର୍ଚ୍ଚା ହଉଥିଲା, ଏଥିରେ ସଫଳ ହେଲା କି?
ନା, ଦେଖନ୍ତୁ, ସେ କଥା ଆପଣଙ୍କର ଯେତେବେଳେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ସେ ଗୋଟିଏ କଥା ଆମେ କହିବା ଯେ ବିଜେପି ତାର ଲାଷ୍ଟ ଡିଚ୍ ଏଫର୍ଟ କରେ ନାହିଁ। ସେ ତାର କଣ୍ଟିନ୍ୟୁଅସଲି ତାର ମାନେ ଯୋଜନା କରୁଥିବ ଏବଂ ସେଇଟା ତାଙ୍କୁ ହିଁ ଫଳାଫଳ ଦେଇଥାଏ। ଯେତେବେଳେ 2019 ମସିହାରେ ଆମେ ଦେଖିବା, ବିଜେପି ଯେତେବେଳେ ଟିକେ ରିଭର୍ସାଲର ସାମ୍ନା କଲା, ଜାଣିଲା ଯେ anti incumbency is setting in, ସେଇଠୁ ସେ ତାର କୋର୍ସ କରେକ୍ସନ କାର୍ଯ୍ୟକ୍ରମ ଆରମ୍ଭ କଲା। ସେତେବେଳେ ଜେଜେପି ନେଇକି ଜେଜେପିକୁ ନିଜ ସହିତ ରଖିଲେ ଏବଂ ସେଇଠୁ ତାଙ୍କୁ ତାଙ୍କର ଯୋଉ ଷ୍ଟ୍ରେଙ୍ଗଥ ଥିଲା, ତାଙ୍କର ଯୋଉ ମୋରାଲ ଷ୍ଟ୍ରେଙ୍ଗଥ ଥିଲା, ନିଜ ପଟକୁ ଆଣିକିରି ତାଙ୍କୁ ଏକ୍ସପୋଜ କଲେ ଯେ ଏମାନେ କ୍ଷମତା ଲାଳସା ଠାରୁ ଦୂରରେ ନୁହନ୍ତି। ଆଜି ଯଦି ଦେଖନ୍ତୁ, ଯୋଉ ଜେଜେପି is completely ପୁରା ରାଉଟେଡ୍, ସେଠି ତାର ପୁରା ମୂଳପୋଛ ହେଇଯାଇଛି। କାହିଁକି ଯେ ସେ ଆଣ୍ଟି ବିଜେପି ପ୍ଲାଙ୍କରେ ଆସିଥିଲା, ବିଜେପି ବିରୁଦ୍ଧ ହାୱାରେ ଆସିଥିଲା, କିନ୍ତୁ ବିଜେପି ସହିତ ହାତ ମିଳିଲା। ତ ଯେତେବେଳେ ଆପଣ ଆପଣଙ୍କର ମିଶନକୁ ଡାଇଲ୍ୟୁଟ୍ କରିଦିଅନ୍ତି, ଆପଣଙ୍କର ରାଜନୈତିକ ପଲିଟିକାଲ କ୍ୟାରିୟର ସହିତ କମ୍ପ୍ରମାଇଜ କରନ୍ତି, you lose your political stake, ଆପଣଙ୍କର credibility. That has happen to ଆପଣଙ୍କର ଜେଜେପି। ତ
ଠିକ ଅଛି, ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ବି ଯୋଡ଼ି ହେଲେଣି, ଆମ ସହିତ ପ୍ରଶାନ୍ତ ଶତପଥୀ କଂଗ୍ରେସର ମୁଖପାତ୍ର ମଧ୍ୟ ଯୋଡ଼ି ହେଲେଣି। ଉଭୟଙ୍କୁ ସ୍ୱାଗତ କରିବୁ ଆଲୋଚନାକୁ। ଅନିଲ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଟିକେ ପ୍ରଶାନ୍ତ ବାବୁଙ୍କ ପ୍ରତିକ୍ରିୟା ଆମେ ନେଇଯିବା। ସକାଳୁ ସକାଳୁ ବଡ଼ କନଫିଡେନ୍ସ ସମସ୍ତେ ଥିଲେ କଂଗ୍ରେସର କର୍ମୀମାନେ, ଆପଣମାନେ ସମସ୍ତେ ସେଠି ତ ସେଲିବ୍ରେସନ ବି ଆରମ୍ଭ ହୋଇଯାଇଥିଲା, କିନ୍ତୁ କଣ ଏମିତି ହେଲା? ଏବେ ବି ଆପଣ ଆଶାବାଦୀ ଅଛନ୍ତି କି କଂଗ୍ରେସ ଯୋଉ କନଫିଡେନ୍ସର ସହିତ ଆଜି ସକାଳୁ ବି କହୁଥିଲେ ଯେ ନାଇଁ ଆମେ ସରକାର ଗଠନ କରିବା ପାଇଁ ଯାଉଛୁ, ସରକାର ଗଠନ କରିବା ପାଇଁ ଯାଉଛନ୍ତି ନା ଏବେ ଆପଣ ଦେଖିଲେଣି ନାଇଁ ଆଉ ପସିବଲ ନୁହେଁ? କାରଣ ଏକ୍ଜିଟ୍ ପୋଲ୍ ବି ସେୟା କହୁଥିଲା ସରକାର କଂଗ୍ରେସ ହିଁ ଗଠନ କରିବା ପାଇଁ ଯାଉଛି।
ଆମେ ଏବେ ବି କନଫିଡେଣ୍ଟ ଅଛୁ ଯେ ହରିୟାଣାରେ କଂଗ୍ରେସ ହିଁ ସରକାର କରିବ।
ଆଚ୍ଛା ଆଚ୍ଛା,
ଆଉ ଯଦି ହରିୟାଣାରେ କଂଗ୍ରେସ ସରକାର କରୁନାହିଁ, if at all, ତାହେଲେ ଆମକୁ 15-20 ଦିନ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଆଉଥରେ ଏଡିଆର ରିପୋର୍ଟ ଦେଖିବାକୁ ପଡ଼ିବ, ପୁଣି ଆଉଥରେ ଭୋଟ ଫର ଡେମୋକ୍ରେସିର ରିପୋର୍ଟଟାକୁ ଆନାଲାଇଜ କରିବାକୁ ପଡ଼ିବ ଯେ କେତେ ପରସେଣ୍ଟ ଭୋଟ ଚୋରି ହେଇଛି ଆଉ କେତେ ପରସେଣ୍ଟ ଭୋଟ ଜାଲିଆତି ହେଇଛି। ଯେମିତି 2024 ଜୁନ୍ ମାସ ନିର୍ବାଚନ ରେଜଲ୍ଟ ବାହାରିଲା ପରେ ଆମେ ଯେତେବେଳେ ଦେଖିଲେ ସର୍ବଭାରତୀୟ ସ୍ତରରେ ଆଉଟ୍ ଅଫ୍ 542, 538ଟି ସିଟ୍ରେ ଭୋଟ ଜାଲିଆତି କରାହେଇଛି। ଆପଣଙ୍କର ବୁଥରେ ଯେତିକି ପୁଲିଂ ଦିନ ଭୋଟ, ଇଭିଏମ୍ର ଭୋଟ ବାହାରିବା ଭୋଟ ସଂଖ୍ୟା ଅଧିକା।
ମାନେ କଂଗ୍ରେସ ଜିତିଲେ ଭୋଟ ଜାଲିଆତି ନୁହେଁ, କଂଗ୍ରେସ ହାରିଲେ କିନ୍ତୁ ଭୋଟ ଜାଲିଆତି ହେଇଛି।
ଏଇଟା ଆପଣଙ୍କର ଗୋଟେ ରଙ୍ଗ ନାରେସନ। ଏଠି କଂଗ୍ରେସ ହାରିବା ଜିତିବା ସହିତ ସମ୍ପର୍କ ନାହିଁ।
ନା, ଆପଣ କହିଲେ
ଏଠି ହେଉଛି ଗୋଟିଏ ଇଭିଏମ୍ ମେସିନରେ ଯେତିକି ପୁଲିଂ ହେଲା, ଗୋଟେ ବୁଥରେ ଭୋଟ ସଂଖ୍ୟା, ସୁନନ୍ଦନ ବାବୁ, ଗୋଟେ ବୁଥରେ ଭୋଟ ସଂଖ୍ୟା ହେଉଛି 1200, ପୁଲିଂ ହେଲା 1000, ଇଭିଏମ୍ରୁ 1000 ବାହାରିବ ନା 1150 ଭୋଟ ବାହାରିବ?
ଯେତିକି ପୁଲିଂ ହେଇଛି ସେତିକି ବାହାରିବ।
ବାହାରିବ। ଯଦି ତାଠୁ ଅଧିକା ବାହାରୁଛି ତାହେଲେ ଆମେ କ୍ୱେଶ୍ଚିନ୍ କରିବା ନା ଏଇଟା କୋଉଠୁ ବାହାରିଲା?
ନାଇଁ, କରନ୍ତୁ ଆପଣ, ମୁଁ ସେ କଥା କହିଲିନି।
ମୁଁ କରିବିନି, ଏଇଟା ବି ଆପଣ କରିବାର ଦାୟିତ୍ୱ, ସମସ୍ତେ କରିବା।
ନାଇଁ, ସମସ୍ତେ କରିବା ଦାୟିତ୍ୱ।
ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ
ମୁଁ ସେ କଥା
କିନ୍ତୁ କଥା ହଉଛି ଏଇଟା
ଏବେ ହୃଦବୋଧ ହେଲାଣି କି ଯେ ହେଇପାରେ ଏକ୍ଜିଟ୍ ପୋଲ ଭୁଲ ହେଇଯିବ, ହେଇପାରେ ବିଜେପି ପୁଣି ଥରେ ତୃତୀୟ ଥର ସତ୍ତାକୁ ଆସୁଛି।
ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ଉପରେ ଆପଣଙ୍କର ମନେ ଥିବ ଯେ ଆମେ ଏକ୍ଜିଟ୍ ପୋଲ୍କୁ ଏଥର ବି ବହିଷ୍କାର କରିଥିଲୁ। ଯଦି ତାର ଅର୍ଥ ଏଆଇସି ତରଫରୁ ଯେତେବେଳେ ନିର୍ଦ୍ଦେଶ ଆସିଥିଲା ଯେ ଆମେ ଏକ୍ଜିଟ୍ ପୋଲ୍ରେ ପାର୍ଟିସିପେଟ୍ କରିବୁନି,
ନାଇଁ, ଛାଡ଼ି ଦିଅନ୍ତୁ, ଏକ୍ଜିଟ୍ ପୋଲ ଛାଡ଼ି ଦିଅନ୍ତୁ।
ଆଚ୍ଛା, ମତେ ଗୋଟେ
that means, let me finish, ତାର ଅର୍ଥ ଯେ ଆମର ଏକ୍ଜିଟ୍ ପୋଲ୍କୁ ନେଇ ଭରସା ନାହିଁ। ଦେଶରେ ଯେବେଠାରୁ ମୋଦି ସରକାର ଆସିଲେ ତାପରେ ଯୋଉ ପ୍ରକାର ଏକ୍ଜିଟ୍ ପୋଲ୍ ହେଉଛି, ଯଦି ମିଷ୍ଟର ଗୁପ୍ତା 2024 ନିର୍ବାଚନ ଏକ୍ଜିଟ୍ ପୋଲ୍ କରିକି ତାପରେ ବସିକି ଲାଇଭ୍ ଷ୍ଟୋରରେ କାନ୍ଦିଲେ ଜଣେ ବଡ଼ ପ୍ରଦୀପ ଗୁପ୍ତା, ତ ଆପଣ ତାଠୁ କଣ ଆଉ ଅଧିକା ଏକ୍ସପେକ୍ଟ କରିବେ?
ପ୍ରଦୀପ
ତେଣୁ ଏକ୍ଜିଟ୍ ପୋଲ୍କୁ ତା ଜାଗାରେ ରଖନ୍ତୁ। ଆମେ ଦେଖିବା ଆଜିର ଦିନରେ ସୁନ୍ଦର ବାବୁ, ଅସୁବିଧା କଣ ହଉଛି, ଆମେ ଯେତେବେଳେ ଆମର ଗୋଟେ ନ୍ୟୁଜ୍ ଏଜେନ୍ସି ହଉ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଏବେ ସେମାନେ ବେଶୀ ଡିପେଣ୍ଡ କରୁଛନ୍ତି ଆପଣଙ୍କର ଇଲେକ୍ସନ କମିଶନଙ୍କ ୱେବସାଇଟ୍ ଉପରେ। ଆଗରୁ ସେମାନେ ବେଶୀ ଡିପେଣ୍ଡ କରୁଥିଲେ ତାଙ୍କର ନିଜର ରିପୋର୍ଟରଙ୍କ ଗ୍ରାଉଣ୍ଡ ରିପୋର୍ଟ ଉପରେ।
Ground ରୁ କଣ ଆସୁଛି?
ଏବେ ଆପଣଙ୍କର 12 ରାଉଣ୍ଡରୁ ଅଧିକା କାଉଣ୍ଟ ଚାଲି ହେଲାଣି, ୱେବସାଇଟ୍ 4ରୁ 5 ରାଉଣ୍ଡ ଭିତରେ ଷ୍ଟେବୁଲ ହେଇକି ରହିଯାଉଛି।
ତ ଡେରି ବି ହେଲା, କଣ ନତିଜା ବଦଳିଯିବ, ରେଜଲ୍ଟ ବଦଳିଯିବ?
ବିହାରରେ ହେଇଥିଲା ନା ସେୟା, ଆପଣ ତ ଭୁଲି ନଥିବେ ରାଜଶ୍ରୀ ମ୍ୟାଡାମ।
କେମିତି ହୁଏ? ତାହା କେମିତି ହୁଏ?
ବିହାର ଗତ ବିହାର ରାଜ୍ୟ ନିର୍ବାଚନରେ ଆମେ ଦେଖିଛୁ, ଇଭିଏମ୍ ରେ କାଉଣ୍ଟିଂ ହଉଛି ମାନେ 2ଟା 3ଟା ଭିତରେ ବା ମ୍ୟାକ୍ସିମମ୍ 4ଟା ଭିତରେ ଆପଣ ଫାଇନାଲ ରେଜଲ୍ଟ ପାଇଯିବା କଥା। ରାତି ପାଇଗଲା, ତା ପରଦିନ ସକାଳୁ ଜଣାପଡୁଛି, ରାତି 12ଟାରେ ପ୍ରେସମିଟ୍ କରିକି ବିଜେପି କହୁଛି, ବିହାର ପ୍ରଦେଶ ବିଜେପି, ଯେ ଆମେ ଏତିକି ସିଟ୍ରେ ଜିତିଗଲୁ। ଇଲେକ୍ସନ କମିଶନ ତରଫରୁ କିଛି କୁହାଯାଏ ନାହିଁ ସଂଖ୍ୟା।
ତାପରେ ଦେଖିବା
ତେଣୁ ଏଇ ଯୋଉ ଜିନିଷ ଚାଲିଛି, ଯୋଉ ଟ୍ରେଣ୍ଡ
ନାଇଁ, ଜମ୍ମୁ କାଶ୍ମୀର ଟ୍ରେଣ୍ଡକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ?
ଆହୁରି ଅଧିକା ସିଟ୍ ଆମେ ପାଇବା କଥା, ଜାମ୍ମୁ କାଶ୍ମୀର ଆହୁରି ଅଧିକା ସିଟ୍ ଆମେ ପାଇବା କଥା। ମୁଁ ତ କ୍ଷୋଭ ପ୍ରକାଶ କରୁଛି ଯେ ଆମର ୟୁପିରେ ଏମପି ଇଲେକ୍ସନ ଯୋଉ ହେଲା, ସାଧାରଣ ନିର୍ବାଚନ ହେଲା, ଆମେ କମସେ କମ ଇଣ୍ଡିଆ ମେଣ୍ଟ 55ଟା ସିଟ୍ ଜିତିବା କଥା, ଆମେ 43ରେ ସୀମିତ ରହିଲୁ, କାରଣ ସେଠି 8.5% ଭୋଟ
ଠିକ ଅଛି, ଏ ବଡ ସଙ୍ଗୀନ ଅଭିଯୋଗ। ଅନିଲ, ତାପରେ ପ୍ରତିକ୍ରିୟା ରଖନ୍ତୁ। ତା ପୂର୍ବରୁ ଯାହାକୁ ନେଇ
ତେବେ ମୁଁ ଏବେ ଆଉ ଗୋଟେ ତଥ୍ୟ ଆପଣଙ୍କୁ ରଖୁଛି, ଯାହା ପାଖକୁ ମୋର ଗ୍ରାଉଣ୍ଡ ରିପୋର୍ଟରେ ମୋ ପାଖକୁ ଯାହା ଖବର ଆସୁଛି, ହରିୟାଣାରୁ ବିନେଶ ଫୋଗଟ 5000 ଅଧିକା ଭୋଟରେ ଲିଡ୍ କଲେଣି, କିନ୍ତୁ ସେ ଖବର ଆପଣ ଟିଭିରେ ଲୋକ ଦେଖିବାକୁ ପାଉନାହାନ୍ତି। ତ ଏଇ ଯୋଉ ଗ୍ୟାପ ରହୁଛି
Election Commission ପାଖରେ ସେ data ଆସିନି, sir।
କହୁଛନ୍ତି ଯେ କିଛି ରାଉଣ୍ଡ ଅଧିକା ଗଣତି ହେଇଯାଇଛି, ଗ୍ରାଉଣ୍ଡରୁ ତଥ୍ୟ ଯେ ବିନେଶ ଫୋଗାଟ ଆଗରେ ଚାଲିଛନ୍ତି, କିନ୍ତୁ
ଆମେ କାହିଁକି ଅପଡେଟ୍ ନ କରିବା? ତା ମାନେ ଗୋଟେ ମାଇଣ୍ଡ ଗେମ୍ ଚାଲିଛି, ଗୋଟେ ସାଇକୋଲୋଜିକାଲ ଗେମ୍।
ତେଣୁ ସାର୍, ତାହା ତ ଇଲେକ୍ସନ କମିଶନ ଅପଡେଟ୍ କରିବା କଥା। କାହିଁକି ହଉନି?
ଠିକ ଅଛି, ଇଲେକ୍ସନ କମିଶନଙ୍କ ୱେବସାଇଟରେ କଣ ତଥ୍ୟ ଆସୁଛି ଏବଂ କଣ ଦୃଶ୍ୟମାନ ହଉଛି, ଆମେ ଆମ ଦର୍ଶକଙ୍କୁ ବି କ୍ଲିୟରଲି ଦେଖେଇଦେବା।
ଅପଡେଟ୍ ହଉନି?
ଦର୍ଶକ ବନ୍ଧୁ, ଯେ ଇଏ ହଉଛି ଇଲେକ୍ସନ କମିଶନଙ୍କ ୱେବସାଇଟର ତଥ୍ୟ ହରିୟାଣାର, ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ ବର୍ତ୍ତମାନର ତଥ୍ୟ କଣ କହୁଛି, ଯାହା ସାମ୍ନାକୁ ଆସୁଛି ଆମେ ସମାନ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ।
49 35।
ଭାରତୀୟ ଜନତା ପାର୍ଟି 49ରେ, ନ୍ୟାସନାଲ କଂଗ୍ରେସ 35ରେ। ଇଏ ହଉଛି ବର୍ତ୍ତମାନର ଟ୍ରେଣ୍ଡ ଯାହା ଇଲେକ୍ସନ କମିଶନଙ୍କ ୱେବସାଇଟରେ ଅଛି, ଯାହାକୁ ନେଇ ବର୍ତ୍ତମାନ ଟିକେ ରାଜନୀତି ବି ତେଜିଲାଣି। ପ୍ରଶ୍ନ ଯୋଉ କଥା ପ୍ରଶାନ୍ତ ବାବୁ ମଧ୍ୟ ଉଠେଇଥିଲେ ଯେ ଏଠି ଅପଡେଟ୍ ଡେଟା ଠିକ ଭାବରେ ବୋଧହୁଏ ହେଇନି କିଛି କିଛି, ଯେମିତି ଭିନେଶ ଫୋଗାଟଙ୍କ ଏକ୍ସାମ୍ପଲ ସେ ଦେଲେ ଯେ ଭିନେଶ ଫୋଗାଟ ଆଗୁଆ ଚାଲୁଛନ୍ତି ବୋଲି ପାର୍ଟିର ଇନସାଇଡ୍ ସୋର୍ସରୁ ତାଙ୍କୁ ତଥ୍ୟ ମିଳୁଛି। Am I right, ଆପଣ ଯାହା କହୁଛନ୍ତି?
ବୁଥରୁ ଆମ ପାଖକୁ ଖବର ଆସୁଛି।
ବୁଥରୁ ଆପଣଙ୍କ ପାଖକୁ ଖବର ଆସୁଛି।
ଏକ୍ଜାକ୍ଟଲି, କାଉଣ୍ଟିଂ ଯୋଉ ଜାଗାରେ
ବୁଥରୁ ତାଙ୍କ ପାଖକୁ ଖବର ଆସୁଛି ଯେ ଭିନେଶ ଫୋଗାଟ ଆଗରେ ଆଗେଇ ଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନଙ୍କ ୱେବସାଇଟରେ ଅଛି ଯେ ଭିନେଶ ଫୋଗାଟ ପଛରେ ଚାଲୁଛନ୍ତି। ଇଏ ଗୋଟେ ଏକ୍ସାମ୍ପଲ ସେ ଦେଲେ। ଇଏ ହେଉଛି ତଥ୍ୟ, କିନ୍ତୁ ଯାହା ସାମ୍ନାକୁ ଆସିଛି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହରିୟାଣାର ଏବେ ଯାହା ଟ୍ରେଣ୍ଡରେ ଟିକେ ପରିବର୍ତ୍ତନ ହେଲା ବୋଧେ, 48-36ରେ ବର୍ତ୍ତମାନ ସମୀକରଣ ରହିଛି। ଅନିଲଙ୍କ ଠାରୁ ମୁଁ ଚାହିଁବି ଯେ ଅନିଲ ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣ ଯୋଉ ଅଭିଯୋଗ ଉଠେଇଲେ, ବଡ ସଙ୍ଗୀନ ଅଭିଯୋଗ ଯେ କିଛି ଅସୁବିଧା ଅଛି।
ନାଇଁ, ଅନିଲ ବାବୁଙ୍କ ଉପରେ ନୁହେଁ କି ବିଜେପି ଉପରେ ନୁହେଁ, ଏଇ ଅଭିଯୋଗ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଉପରେ।
ପରବର୍ତ୍ତୀ ସମୟରେ
ଟିକେ ମୁଁ ଉତ୍ତର ରଖିବି। ନାଇଁ, ଏଇ ଅଭିଯୋଗଟି ବର୍ତ୍ତମାନ ଇଲେକ୍ସନ କମିଶନର ଅଛି ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ କୁ ଆସିବ, ତାପରେ ମିଡିଆକୁ ଯିବ ଯେ ମିଡିଆ କାହିଁକି ଏକ୍ଜିଟ୍ ପୋଲ୍ ଏମିତି ଦେଖେଇଥିଲା। ପରବର୍ତ୍ତୀ ସମୟରେ ଯଦି ଏଟା
ତ କହିଲେଣି 15 ଦିନ ପରେ ଏଡିଆର ରିପୋର୍ଟ ଦେଖିବେ।
ବିଲକୁଲ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଜଜକୁ ମଧ୍ୟ କୋଶ୍ଚିନ୍ କରିଦେବେ। ଏବଂ କଂଗ୍ରେସ ଦଳର ଏଇଟା ନୂଆ କଥା ନୁହଁ ବା ଇଏ ପ୍ରଥମ ଆଲିଗେସନ ନୁହଁ। ଯେବେ ଯେବେ କଂଗ୍ରେସ ଦଳ 2014 ମସିହାରେ ହାରିଲେ,
ଭିନେଶ ଫୋଗଟ ଆସୁଛନ୍ତି, ଆମେ ଟିକେ ଦେଖିବାକୁ ଚାହିଁବୁ ସ୍କ୍ରିନରେ।
ଠିକ ଠିକ।
ସୁନନ୍ଦନ।
ଦେଖିବା ତଥ୍ୟ କଣ ଆସୁଛି। ଭିନେଶ ଫୋଗଟ ବର୍ତ୍ତମାନ ଲିଡିଂ
ତ ଏଇଟା ତ ପ୍ରମାଣିତ ହେଇଗଲା। ବର୍ତ୍ତମାନ ନିର୍ବାଚନ କମିଶନ ଅପଡେଟ୍ କଲେ କଣ କୁହାହଉଛି?
5231।
ନାଇଁ, ମୋ କହିବା କଥା
5231 ଭୋଟରେ ସେ ଆଗରେ। ମୁଁ ଆପଣଙ୍କୁ ଜଷ୍ଟ କହୁଥିଲି ଯେ 5000 ପ୍ଲସ ଭୋଟରେ ଅଛନ୍ତି।
ନାଇଁ।
ନାଇଁ, ଅପଡେଟ୍ ହେଲା ନା।
ଏଇଟା ଅପଡେଟ୍ ପାଇଁ ଲେଟ୍ କାହିଁ ହବ?
କଥା ଶୁଣି
ମାନେ କଣ ପ୍ରଶାନ୍ତ ଭାଇ କଥା ଶୁଣିକି update କଲେ କି ଇଲେକ୍ସନ କମିଶନ?
ଇଣ୍ଟରନେଟ ଯୁଗରେ ଆମେ ମିଡିଆ ବିଶ୍ୱଗୁରୁଙ୍କ ଯୁଗରେ ଆମେ ଲେଟ୍ କଣ ପାଇଁ ହବ? 2 ଘଣ୍ଟା ହେଲାଣି, ଡାଟାବେସ୍ କାହିଁକି ଅପଡେଟ୍ ହଉନାହିଁ?
କିନ୍ତୁ
କାହିଁକି ଅପଡେଟ୍ ହଉନାହିଁ?
ବାକି ସିଟ୍ ଗୁଡ଼ିକ ଉପରେ ନଜର ପକାଇବା।
ଯଦି ମନେକର ଲେଟ୍ ବି ଆମେ ହେଲେ ପ୍ରଶାନ୍ତ, ତାହେଲେ କଣ ଯଦି ବି ହେଲେ
କାହିଁକି ହବ?
ତାହେଲେ ମୁଁ exactly କହିଲି, result
ପ୍ରକ୍ରିୟା ଭିତରେ ଯଦି ଆମେ 10 ମିନିଟ ଲେଟ୍ ବି ହେଲେ
ଅପଡେଟ୍ ଲେଟ୍ ହେଲେ କଣ ରେଜଲ୍ଟ ବଦଳିଯିବ?
ପ୍ରାର୍ଥୀ
ରେଜଲ୍ଟ ବଦଳି ଯାଏ।
ଇଲେକ୍ସନ ଦେଖିକିରି ଅପଡେଟ୍ କଲେ।
ବଦଳେଇ ଦିଆଯାଏ। ତାହେଲେ କାହିଁକି ଲେଟ୍ କରାଯାଉଛି ରେଜଲ୍ଟକୁ?
ବାକି ସିଟ୍ ଉପରେ ବି
ଆମର ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ।
ଆମେ ଦର୍ଶକଙ୍କୁ ଆଗେ ବାକି ସିଟ୍ ଉପରେ କହିଦଉ, ତାପରେ ଆଲୋଚନା
ବାକି ସିଟ୍ ଉପରେ ବି ଆପଣ ନଜର ପକାନ୍ତୁ। ବର୍ତ୍ତମାନର ଯାହା ଷ୍ଟେଟସ୍ ଆସୁଛି, ବେସିକଲି ଭିନେଶଙ୍କ ଉପରେ ଏଇଥିପାଇଁ ଫୋକସ ଥିଲା, କାରଣ ସକାଳୁ ଭିନେଶଙ୍କ ସିଟ୍ରେ ସେ ଆଗ ପଛ ହେଇକିରି ଚାଲୁଥିଲେ, ବେଳେ ବେଳେ ଆଗରେ ଚାଲୁଥିଲେ, ବେଳେ ବେଳେ ପଛରେ ଚାଲୁଥିଲେ ଏବଂ ଲଗାତାର ଭାବରେ ଆମେ ଗୋଟେ ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ଦେଖିଲେ ଯେ ଭିନେଶ ଫୋଗାଟ ପଛରେ ଚାଲୁଥିଲେ। ଏବେ ଅପଡେଟ୍ ଯାହା ଆସୁଛି ଯେ ଭିନେଶ ନ୍ୟାସନାଲ କଂଗ୍ରେସର 57,998 ରେ ବର୍ତ୍ତମାନ ଲିଡ୍ କରୁଛନ୍ତି ସେ ସିଟ୍ରେ ଏବଂ ଅନ୍ୟାନ୍ୟ ସିଟ୍ର ଚିତ୍ର ବି ଆପଣ ଦେଖନ୍ତୁ। କିନ୍ତୁ ମୂଳ କଥା ହଉଛି, ପ୍ରଶାନ୍ତ ବାବୁ, ଯୋଉ କଥା ଆପଣ କହିଲେ, ଯଦି ଟିକେ ଲେଟ୍ ବି ହେଇଗଲା, ଭିନେଶ ଯଦି ଜିତିବାର ଅଛି ଏବଂ ତାଙ୍କ ସପକ୍ଷରେ ଭୋଟ ଯାଇଛି, ତାହେଲେ ତ ଭିନେଶ ଜିତିକି ରହିବେ। 10 ମିନିଟ୍ ପରେ ତଥ୍ୟ ଆସିଲେ ବି ଜିତିବେ। ଆପଣ କହୁଛନ୍ତି ଯେ ସେଇଟା ବଦଳି।
ମୁଁ କହିବା କଥା ସୁନନ୍ଦନ ବାବୁ, ଯେହେତୁ ଆପଣ କେବେ ଥରେ ଏଜେଣ୍ଟ ହେଇକିରି ଜଣେ ପ୍ରାର୍ଥୀଙ୍କର ଭୋଟ ଯୋଉଦିନ କାଉଣ୍ଟିଂ ହଉଛି ଆପଣ ଯଦି ବସିବେ, ଆଉ ସେଇ ସମୟରେ ଆପଣ ଯୋଉ ସାଇକୋଲୋଜିକାଲ ପ୍ରେସର ଭିତରେ ଗୋଟେ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ସେ ଜାଗାରେ ରୁହନ୍ତି, ତାକୁ ଯଦି ଆପଣ ଅନୁଭବ କରିବେ, ତାହେଲେ ଆପଣ ଜାଣିପାରିବେ।
ଏଜେଣ୍ଟଙ୍କ ପାଖରେ ମୋବାଇଲ ଫୋନ ବି ନଥିବ। ଏଜେଣ୍ଟଙ୍କ ପାଖରେ କଣ ଫରକ ପଡୁଛି?
ତାହେଲେ ଆପଣ ଜାଣିପାରିବେ ଯେ ଅସୁବିଧା କଣ ହୁଏ।
ନାଇଁ,
ମୁଁ ଆପଣଙ୍କୁ କହୁଛି, I come to the point. ଏଇଟା ଗୋଟେ ସାଇକୋଲୋଜି କରାଯାଏ। ଆପଣ ଗୋଟେ ଜିତିବା କ୍ୟାଣ୍ଡିଡେଟକୁ ଯଦି ଟ୍ରେଲରେ ଦେଖେଇବେ, ପଛୁଆ ଚାଲିଛି ବୋଲି ଦେଖେଇବେ, ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡେ ଯେଉଁମାନେ କାଉଣ୍ଟିଂରେ ବସିଥାନ୍ତି। ଏବଂ ଲାଷ୍ଟ ମୋମେଣ୍ଟରେ ବେଳେବେଳେ ଏମିତି ହୁଏ, ନେକ୍ ଟୁ ନେକ୍ ଯୋଉ ଜାଗାରେ ଫାଇଟ୍ ହଉଛି, 2000 3000 ଭୋଟରେ ଯେତେବେଳେ ସେମାନେ ଆଗୁଆ ଭାବିଲେ ଆଶା
ଆଚ୍ଛା, ମତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ।